ଅଗଷ୍ଟ ମାସ 1 ତାରିଖ 2024ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏସ୍ସି ଓ ଏସ୍ଟି ମାନଙ୍କୁ ମିଳିଥିବା ସଂରକ୍ଷଣରେ ଉପବର୍ଗୀକରଣ ଓ କ୍ରିମିଲେୟର ଲାଗୁ କରିଥିବା ସଂକ୍ରାନ୍ତରେ ଆଜି 21 ଅଗଷ୍ଟ 2024 ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମିଳିତ ସମାଜ ତଥା ଆଦିବାସୀ ସମାଜ ସଦସ୍ୟ ଗଙ୍ଗାଧର ପୁଆଲା ଓ ଜିଲ୍ଲା ଡମ୍ବ ସମାଜ ସଭାପତି ଧନୀରାମ ନାୟକଙ୍କ ଡାକରାରେ ମୁନିଗୁଡ଼ାରେ ମଧ୍ୟ ଆବାହକ ଅନଙ୍ଗ ନାଗ, ଆଦିବାସୀ ବ୍ଲକ ସଭାପତି ତ୍ରିପତି କିଲାକା ଓ ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ମୁନିଗୁଡ଼ା ସରପଞ୍ଚ ସରସ୍ୱତୀ ଶବର, ପରଶୁରାମ ଉଆଡାକା, ବେଣୁଧର ଗାଡ଼କା ଏବଂ ଅନ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଶହ ଶହ ମିଳିତ ସଦସ୍ୟମାନେ ଭାରତ ବନ୍ଦ ଡାକରାକୁ ସଫଳ କରିବା ଉଦ୍ଦେଶ୍ୟରେ ବିଭିନ୍ନ ନାରା ଦେଇ ଶୋଭାଯାତ୍ରା କରିବା ପୂର୍ବକ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଏବଂ ସରକାରୀ ଅଫିସ ବନ୍ଦ କରାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତ ବନ୍ଦ ଡାକରା ମୁନିଗୁଡ଼ାରେ ସମ୍ପୂର୍ଣ୍ଣ ରୂପେ ସଫଳ ହେବାରେ ଦେଖାଦେଇଛି।
ଭାରତ ସ୍ୱାଧୀନତାର ଯେଉଁ ମୌଳିକ ଆଧାର ଥିଲା, ତ ଅମ୍ବେଦକରଙ୍କର ଲଢ଼େଇରେ ପୁନା ଚୁକ୍ତି ପରେ ଭାରତ ସମ୍ବିଧାନରେ ଯେଉଁ ଆମକୁ ସୁବିଧା ମିଳିଛି, ରିଜର୍ଭେସନର ସୁବିଧା ମିଳିଛି, 341 ଧାରା, 42 ଧାରାରେ ଆଦିବାସୀ ଆଉ ଏସ୍ସି ମାନଙ୍କୁ ଯେଉଁ ସୁବିଧା ମିଳିଛି, ସେ ହେଉଛି ଆମର ମୌଳିକ ଅଧିକାର। ଆଜି ଆମର ଡିମାଣ୍ଡ ରହିବ ଯେ ଏ ଯେଉଁ ଏସ୍ସି ଏସ୍ଟିର 341 ଆଉ 342 ଧାରାକୁ ସମ୍ବିଧାନର ନବମ ଅନୁସୂଚୀରେ ରଖାଯିବ, ଯେମିତିକି କେବେ ବି ଜୁଡ଼ିସିଆଲ ବାଲା ତାକୁ ହସ୍ତକ୍ଷେପ କରିପାରିବେ ନାହିଁ।
ସାରା ଭାରତବର୍ଷରେ ଆଜି ଭାରତ ବନ୍ଦ କରାଯାଇଛି। ଆଜି ତାର ଅନୁରୂପ ମୁନିଗୁଡ଼ା ବ୍ଲକରେ ଆମେ ଏଠି ଏସ୍ସି, ଏସ୍ଟି ଏବଂ ସମ୍ବିଧାନ ସୁରକ୍ଷା ସମିତି ଆଜି ସଫଳ ରୂପେ ଭାରତ ବନ୍ଦ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଅଗଷ୍ଟ 1 2024ରେ ସୁପ୍ରିମକୋର୍ଟକୁ ଢାଳ କରି ଯେଉଁ ସରକାର ଯେଉଁ ରିଜର୍ଭେସନର ବର୍ଗୀକରଣ ବିରୁଦ୍ଧରେ ଏଇ ପ୍ରତିବାଦ ଆମେ କରୁଛୁ। ସରକାର ୟାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, କାରଣ ସମ୍ବିଧାନର ମୂଳ ଯେଉଁ ଧାରା 342 ଏବଂ 341ରେ ଯାହା ଆମର ଏସ୍ସି ଏସ୍ଟି ପାଇଁ ପ୍ରୋଭିଜନ୍ ଲେଖା ଅଛି, ସେଇ ସମ୍ବିଧାନକୁ ତାଙ୍କେ ଯେଉଁ କ୍ରିମିଲେୟର ସିଷ୍ଟମ୍ କରି, ଯାହାକି 2019ରେ ଓବିସି ମାନଙ୍କ ପାଇଁ ଯେଉଁ କ୍ରିମିଲେୟର କରାଯାଇଥିଲା, ସେଇ ପ୍ରକ୍ରିୟାରେ ଆଜି ଏସ୍ସି ଏସ୍ଟି ଲୋକଙ୍କୁ ଯେଉଁ ବର୍ଗୀକରଣ କରି କ୍ରିମିଲେୟରରେ ରଖିବା ପାଇଁ ଚାହୁଁଛନ୍ତି, ତାହାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଆମେ ଯାହା ପୂର୍ବରୁ ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଚାଲୁ ରହିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଜିଲ୍ଲା ସାମ୍ବାଦିକ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।